ଓଡ଼ିଶାରେ ସାଧାରଣ ନିର୍ବାଚନ ନେଇ ଜାରି ରହିଛି ଅଙ୍କକଷା। ତେବେ ବିଗତ କିଛି ବର୍ଷର ନିର୍ବାଚନକୁ ଦେଖିଲେ ଚଳିତ ବର୍ଷ ମହିଳା ଭୋଟରଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ତେଣୁ ଚଳିତ ନିର୍ବାଚନରେ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବା ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମହିଳାଙ୍କ ଉପରେ ଫୋକସ୍ କରିଛନ୍ତି ସମସ୍ତ ରାଜନୈତିକ ଦଳ।
ମହିଳା ଭୋଟର ନେବେ ନିର୍ଣ୍ଣାୟକ ଭୂମିକା। ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ। ବଢୁଛି ମହିଳା ଭୋଟିଂ ହାର। ଓଡ଼ିଶାରେ ସାଧାରଣ ନିର୍ବାଚନକୁ ନେଇ ଚାଲିଛି ସବୁ ରାଜନୈତିକ ଦଳର ଅଙ୍କକଷା। ତେବେ ବିଗତ କିଛି ବର୍ଷର ନିର୍ବାଚନକୁ ଦେଖିଲେ ଚଳିତ ବର୍ଷ ମହିଳା ଭୋଟରଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ତେଣୁ ଚଳିତ ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେବା ଆଶା କରାଯାଉଛି। ରାଜ୍ୟରେ ଚଳିତ ବର୍ଷ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 3,18,00,787। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,63,37,310। ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,54,60,545 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 2932 ରହିଛି। ତେଣୁ ଚଳିତ ବର୍ଷ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ହିଁ ନିର୍ବାଚନ ପଟ ପରିବର୍ତ୍ତନରେ ସହାୟକ ହେବେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି।
ଏଠିକାର ପରିବେଶ ବହୁତ ଭଲ ଅଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମ ଦେଶ ଆଉ ଆମ ରାଜ୍ୟରେ ଯେଉଁ ଯିଏ ଉନ୍ନତି କରିବ, ଆମେ ସେଇ ଭଳିଆ ପ୍ରାର୍ଥୀକୁ ଚୟନ କରିବୁ।
ରାଜ୍ୟର 147 ବିଧାନସଭା କ୍ଷେତ୍ର ମଧ୍ୟରୁ 30ଟି ନିର୍ବାଚନ ମଣ୍ଡଳୀର ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। 2014ରେ 29ଟି ବିଧାନସଭା ମଣ୍ଡଳୀରେ ମହିଳାଙ୍କ ହାର ପୁରୁଷଙ୍କ ତୁଳନାରେ ଅଧିକା ଥିଲା। ତେବେ ଚଳିତ ନିର୍ବାଚନରେ ଆହୁରି 11ଟି ବିଧାନସଭା କ୍ଷେତ୍ରରେ ମହିଳାଙ୍କ ଦବଦବା ବଢ଼ିଛି। ନବରଙ୍ଗପୁର ଲୋକସଭାର 7ଟି ବିଧାନସଭା ମଣ୍ଡଳୀରୁ ସର୍ବାଧିକ 6ଟିରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଥିବା ଜଣାପଡ଼ିଛି। ସେହିପରି ସୁନ୍ଦରଗଡ଼ର 7ଟିରୁ 5ଟିରେ, ମୟୂରଭଞ୍ଜର 7ଟିରୁ 4ଟି ବିଧାନସଭା କ୍ଷେତ୍ରରେ ଆନୁପାତିକ ଦୃଷ୍ଟିରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି।
ଆଜିର ଭୋଟଟା ତ ଏକଦମ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଗୋଟେ ଭାରତର ନାଗରିକ ହିସାବରେ, ଓଡ଼ିଶାର ଜଣେ ଜନସାଧାରଣ ହିସାବରେ ଭୋଟ ଦେବାର ଉତ୍ସାହ ଆପଣଙ୍କୁ ଆମେ ପରିପ୍ରକାଶ କରିପାରୁନୁ। ମୁଁ ଗୋଟେ ମହିଳା 7ଟାରୁ ଆସିଛି। ଆଉ ଯିଏ ଆମ ଅଞ୍ଚଳର, ଆମ ଦେଶର, ଆମ ରାଜ୍ୟର ଉନ୍ନତି କରିବ, ଆମେ ସେଇଭଳିଆ ଲୋକକୁ ଭୋଟ ମଧ୍ୟ ଦେଇଛୁ।
2014ରେ ପ୍ରତି 1000 ପୁରୁଷରେ ମହିଳାଙ୍କ ଅନୁପାତ 922 ଥିବାବେଳେ 2019 ସୁଦ୍ଧା 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 946କୁ ବୃଦ୍ଧି ପାଇଛି। Bureau report, MBC news.